ଦେଶରେ ସର୍ବତ୍ର ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି। ଜଣେ ପ୍ରଜ୍ଞାଦୀପ୍ତ ଦାର୍ଶନିକ, କୁଶଳୀ ରାଷ୍ଟ୍ରନୀତିଜ୍ଞ ତଥା ଆଦର୍ଶ ଶିକ୍ଷକ ଭାବେ ସେ ଦେଶ ବିଦେଶରେ ପରିଚିତ। ତାମିଲନାଡୁ ରାଜ୍ୟର ଚେନ୍ନାଇ ନଗରଠାରୁ ପ୍ରାୟ 40 କିମି ଦୂରରେ ଅବସ୍ଥିତ ତିରୁତ୍ତାଣୀ ଗ୍ରାମରେ 1888 ସେପ୍ଟେମ୍ବର 5 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାତା ସୀତାମ୍ମା। ରାଧାକୃଷ୍ଣଙ୍କ ବାଲ୍ୟ ଜୀବନ ଅଧିକାଂଶ ସମୟ ତିରୁତ୍ତାଣୀ ଓ ତିରୁପତିଠାରେ କଟିଥିଲା। ତିରୁତ୍ତାଣୀର ପ୍ରାଇମେରୀ ବୋର୍ଡ ଉଚ୍ଚ ବିଦ୍ୟାଳୟରେ ତାଙ୍କ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ପିତା ସ୍ଥାନୀୟ ଜମିଦାରଙ୍କ ପାଖରେ ଅଧ୍ୟୟନ କର୍ମଚାରୀ ଭାବେ କାର୍ଯ୍ୟ କରିବା ସହ ସାମୟିକ ଶିକ୍ଷକତା କରି ତାଙ୍କର ପାଞ୍ଚ ଗୋଟି ସନ୍ତାନ ବଢ଼ାଇଥିଲେ। ତାଙ୍କର ପୂର୍ବଜମାନେ ସର୍ବପଲ୍ଲୀ ଗ୍ରାମରେ ବସବାସ କରୁଥିଲେ। ଦକ୍ଷିଣ ଭାରତର କେତେକ କୁଳାଚାର ଅନୁଶାସନରେ ଗ୍ରାମର ନାମ ବା ଗୋତ୍ର ସାଙ୍ଗିଆ ପରି ପ୍ରତି ଗ୍ରାମବାସୀଙ୍କ ନାମରେ ପ୍ରାରମ୍ଭ ରହେ। ସେହି ନିୟମରେ ତାଙ୍କ ନାମ ହେଲା ସର୍ବପଲ୍ଲୀ ରାଧାକୃଷ୍ଣ। ଡକ୍ଟରେଟ୍ ଉପାଧିଟି ସେ ଦ ଏଥିକ୍ ଅଫ୍ ବେଦାନ୍ତର ନିର୍ବନ୍ଧ ଲେଖି ଅର୍ଜନ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1926 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଯାତ୍ରା କରି ଚିକାଗୋଠାରେ ହକ୍ସେଲ ବକ୍ତୃତାମାଳା ପ୍ରଦାନ କରିଥିଲେ। ଜଟିଳ ତଥ୍ୟର ସରଳ ତର୍ଜମା, ଶୁଦ୍ଧ ଇଂରାଜୀ ଓ ସାବଲୀଳ ଢଙ୍ଗରେ କଥାବସ୍ତୁର ଉପସ୍ଥାପନା ଥିଲା ତାଙ୍କ ବକ୍ତବ୍ୟର ବିଶେଷତ୍ୱ। ଭାରତ ପ୍ରତ୍ୟାବର୍ତ୍ତନ କରି ସେ 1931ରୁ 1936 ଯାଏଁ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟରେ କୁଳପତି ହେଲେ। ରାଧାକୃଷ୍ଣ ଥିଲେ ଖୁବ୍ ମେଧାବୀ, ଶ୍ରଦ୍ଧାଶୀଳ ଓ ଅଧ୍ୟୟନରତ ବିଦ୍ୟାର୍ଥୀ। ତାଙ୍କର ସ୍କୁଲ କଲେଜର ପାଠପଢ଼ା ଥିଲା ମିଶନାରୀ ଶିକ୍ଷାନୁଷ୍ଠାନମାନଙ୍କରେ। 1909 ଖ୍ରୀଷ୍ଟାବ୍ଦରେ ମାଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ସ୍ଥାନରେ ଏମ୍ଏ ପାସ୍ କରି ସେ ପ୍ରେସିଡେନ୍ସି କଲେଜ ମାଦ୍ରାଜରେ ଅଧ୍ୟାପକ ଭାବେ କାମ କଲେ। 1917 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କରିବା ପରେ ମହୀଶୂର ରାଜ୍ୟର ଦେୱାନ ବିଶ୍ୱେଶ୍ୱରାୟ ମୋକ୍ଷଗୁଣ୍ଡମଙ୍କ ଅନୁରୋଧ କ୍ରମେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ତାପରେ ସେ ମହାରାଜା କଲେଜ ମହୀଶୂରରେ ଯୋଗଦେଲେ। ଭେଲୋରଠାରେ ପଢ଼ୁଥିବା ବେଳେ 16 ବର୍ଷ ବୟସରେ ସେ ଶିବାକା ମୁଆମ୍ମାଙ୍କୁ ବିବାହ କରିଥିଲେ। 50 ବର୍ଷର ବୈବାହିକ ଜୀବନ ବିତାଇବା ପରେ 1956 ମସିହାରେ ତାଙ୍କ ସହଧର୍ମିଣୀ ପରଲୋକ ଗମନ କଲେ। 1949ରେ ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ। ତତ୍କାଳୀନର ରୁଷ ରାଷ୍ଟ୍ରପତି ଷ୍ଟାଲିନଙ୍କୁ ସେ ନିଜର ପ୍ରଜ୍ଞା ବଳରେ ମୁଗ୍ଧ କରାଇଥିଲେ। ଅଲଜେରିଆ ଦେଶ ସ୍ୱାଧୀନ ବେଳେ ଉପୁଜିଥିବା ସମସ୍ୟାର ସମାଧାନ ନିମନ୍ତେ ସେ କଷ୍ଟ ସ୍ୱୀକାର କରିଥିଲେ। 1952ରୁ 1962 ଯାଏଁ ଦୁଇଥର ଆମ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ସନ୍ 1962ରୁ 67 ଯାଏଁ ସେ ହେଲେ ଦେଶର ମହାମାନ୍ୟ ରାଷ୍ଟ୍ରପତି। ତାଙ୍କ ପ୍ରଜ୍ଞାର ମହକ କ୍ରମେ ଦିଗ ବିଦିଗ ପରିବ୍ୟାପ୍ତ ହେଲା। ସନ୍ 1946 ମସିହାରେ ତାଙ୍କର ଆମେରିକା ଗସ୍ତ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ ଅବସରରେ ସେ ହାର୍ଭାର୍ଡ, ୟେଲ୍, ଲଏଞ୍ଜେନ୍ସ, ମିଚିଗାନ, କର୍ଣ୍ଣେଲ ପ୍ରଭୃତିର ଶିକ୍ଷାୟତନରେ ବକ୍ତୃତା ଦେଇଥିଲେ। ଭାରତର ପ୍ରତିନିଧି ଭାବେ ସେ ତିନିଗୋଟି ଅଧିବେଶନରେ ଯୋଗ ଦେଇଥିଲେ। ଆମ ଦେଶ ସ୍ୱାଧୀନ ହେବା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ବସିଲା। ଏହାର ଅଧ୍ୟକ୍ଷ ହେଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏହି କମିଶନ ରିପୋର୍ଟ ଶିକ୍ଷା ସମସ୍ୟା ସମାଧାନରେ ନବଦିଗନ୍ତର ସୂଚନା ଦିଏ। ଦ ଏଥିକ୍ ଅଫ୍ ବେଦାନ୍ତ ନିବନ୍ଧଟି ତତ୍କାଳୀନ ଯୁଗର ବିଶିଷ୍ଟ ଦାର୍ଶନିକ ଏଜି ହକ୍ଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେଇଥିଲା। ସେ 1926 ମସିହାରେ ଇଂଲଣ୍ଡ ଯାଇ ମାଞ୍ଚେଷ୍ଟର କଲେଜରେ ଅପ୍ଟନ ବକ୍ତୃତାମାଳା ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟର କଥାବସ୍ତୁକୁ ନେଇ ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ ନାମକ ପୁସ୍ତକ ପ୍ରଣୟନ କରାଗଲା। କଂଗ୍ରେସ, ଭାରତୀୟ ଦର୍ଶନ କଂଗ୍ରେସ ପ୍ରତିଷ୍ଠାରେ ତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ହୋଇଥିଲେ ଏହାର ପ୍ରଥମ ସଭାପତି। ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ରାଧାକୃଷ୍ଣ ଭାରତର ପ୍ରତିନିଧିତ୍ୱ କରିଥିଲେ। ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ, କର୍ମ, ଭକ୍ତି ତତ୍ତ୍ୱ ସହ ବୌଦ୍ଧ ମତର ନୈମିତ୍ରୀ ବାଣୀ ପ୍ରଖ୍ୟାପନ ରାଧାକୃଷ୍ଣଙ୍କ ବାଗ୍ମୀ ଜୀବନକୁ କରିଥିଲା ଉତ୍ସାହପ୍ରଦ। ରାଧାକୃଷ୍ଣ ଥିଲେ ଗୋଷ୍ଠୀ, ଦଳ ବା ସମ୍ପ୍ରଦାୟର ବହୁ ଉର୍ଦ୍ଧ୍ୱରେ, ସଂକୀର୍ଣ୍ଣତାରୁ ସମ୍ପୂର୍ଣ୍ଣ ମୁକ୍ତ। ତାଙ୍କର ଉଲ୍ଲେଖନୀୟ କୃତିତ୍ୱକୁ ଗଣନା କରି ବିଶ୍ୱର ଶ୍ରେଷ୍ଠ ନାଗରିକ ଭାବେ ତାଙ୍କୁ ବିବେଚନା କରାଯାଇପାରେ। ସେ ମଧ୍ୟ ବହୁତ ପୁରସ୍କାରରେ ସମ୍ମାନ ହୋଇଥିଲେ।
ସେ ପାଇଥିବା ପୁରସ୍କାର ଗୁଡ଼ିକ ହେଉଛି, ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତରତ୍ନ 1868ରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। 1964ରେ ଭଟିକାନ୍ସର ପୋପ୍ ମହାମାନ୍ୟ ପର୍ଲି ମହାଶୟ ସ୍ୱୟଂ ବମ୍ବେ ଆସି ରାଧାକୃଷ୍ଣଙ୍କୁ ସମ୍ମାନରେ ଭୂଷିତ କରିଥିଲେ। ଡକ୍ଟର ରାଧାକୃଷ୍ଣ କେନ୍ଦ୍ର ସାହିତ୍ୟ ଏକାଡେମୀର ଥିଲେ ପ୍ରଥମ ଫେଲୋ। ଭାରତୀୟ ବିଦ୍ୟା ଭବନ ତରଫରୁ ତାଙ୍କୁ ବ୍ରହ୍ମବିଦ୍ୟା ଭାସ୍କର ଉପାଧି ପ୍ରଦତ୍ତ କରାଯାଇଥିଲା। ଇଂଲଣ୍ଡର ରାଣୀଙ୍କଠାରୁ ଅର୍ଡର ଅଫ୍ ମେରିଟ୍ ଉପାଧି ସେ ପାଇଥିଲେ। ପେନସିଲିଭାନିଆ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ଲ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। ମାଙ୍ଗୋଲିଆ ସରକାରଙ୍କଠାରୁ ଜ୍ଞାନଗୁରୁ ସମ୍ମାନ ମଧ୍ୟ ସେ ପାଇଥିଲେ। ଟେମ୍ପଲେଟନ୍ ଫାଉଣ୍ଡେସନ ତରଫରୁ ଟେମ୍ପଲେଟନ୍ ଆୱାର୍ଡ ମଧ୍ୟ ତାଙ୍କୁ 1975ରେ ମିଳିଥିଲା। ଏତଦ୍ ବ୍ୟତୀତ ଆନ୍ତର୍ଜାତିକ ପେନ୍ ସଂସ୍ଥାର ପ୍ରଥମ ସଭାପତି ଥିଲେ ଡକ୍ଟର ଏସ୍ ରାଧାକୃଷ୍ଣ। ତାଙ୍କ ରଚନାଗୁଡ଼ିକ ମଧ୍ୟରୁ ତାଙ୍କ ଆତ୍ମଜୀବନୀ My Search of Truth, Indian Philosophy, Present Crisis in Faith, Religion, Society of Recovery of Faith ଅନ୍ୟତମ। ଗାନ୍ଧୀଙ୍କ 70ତମ ଜୟନ୍ତୀରେ ଜୀବନୀ ଆଧାରିତ ପୁସ୍ତକ ରଚନା କରି ତାଙ୍କୁ ଉପହାର ଦେଇଥିଲେ। ଏଥିପାଇଁ ସେ ବହୁତ ପ୍ରଶଂସାର ଅଧିକାରୀ ମଧ୍ୟ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ ଗୁରୁ ଦିବସରେ କହୁଥିଲି। ଲିଟିଲ୍ ଷ୍ଟାର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।